ସୁପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे। ନାଁ ସିନା ଲୁଚିଯିବ, ଚେହେରା ବି ବଦଳିଯିବ, କିନ୍ତୁ ମୋ ସ୍ୱର ମୋର ପରିଚୟ ହୋଇ ରହିଯିବ। ଏମିତି ସହସ୍ର ଗୀତର ସ୍ୱର ଯାହାଙ୍କ କଣ୍ଠରୁ ଭାସି ଆସି ଶ୍ରୋତାଙ୍କୁ ଭାବାସିକ୍ତ କରିପକାଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକର। କେବଳ ସ୍ୱର ହିଁ ତାଙ୍କର ପରିଚୟ ଅଟେ। ନିଜର ପତଳା ସ୍ୱର ପାଇଁ ରେକର୍ଡିଂ ଷ୍ଟୁଡିଓରେ ଚଳଚ୍ଚିତ୍ର ନିର୍ମାତା ଶଶଧର ମୁଖାର୍ଜୀଙ୍କ ଦ୍ୱାରା ଗାୟିକାର ମାନ୍ୟତା ପାଇନଥିବା ଲତା କ୍ରମଶଃ ନିଜର ସାଧନା ଓ ମନୋବଳ ଦ୍ୱାରା ପରବର୍ତ୍ତୀ ସମୟରେ ସଙ୍ଗୀତ କ୍ଷେତ୍ରରେ ଏକ ପ୍ରଭାବଶାଳୀ, ଅପ୍ରତିଦ୍ୱନ୍ଦ୍ୱୀ ସୁଗାୟିକା ହୋଇ ସାରା ଭାରତବର୍ଷରେ ଚହଳ ପକାଇ ପାରିଥିଲେ। ପାରମ୍ପରିକ, ଶାସ୍ତ୍ରୀୟ, ଭଜନ, ଗଜଲ, ଠୁମୁରି ତଥା ଚଳଚ୍ଚିତ୍ର ଗୀତ ସବୁଥିରେ ନିଜର କଣ୍ଠର ଯାଦୁ ଦେଖାଇ ଶ୍ରୋତାଙ୍କ ହୃଦୟକୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲେ ଲତା ଦିଦି। ମଧ୍ୟପ୍ରଦେଶର ଇଣ୍ଡୋରରେ 1929 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ପିତା ଦୀନନାଥ ମଙ୍ଗେସକର ଓ ମାତା ସେବନ୍ତୀ ମଙ୍ଗେସକରଙ୍କ କୋଳମଣ୍ଡନ କରିଥିଲେ। ଲତା ତାଙ୍କ ଭଉଣୀ ଆଶା, ଉଷା ଓ ଭାଇ ହୃଦୟନାଥଙ୍କ ଠାରୁ ବୟସରେ ବଡ଼ ଥିଲେ। ପିଲାଦିନେ ତାଙ୍କ ନାମ ଥିଲା ହେମା ମଙ୍ଗେସକର। ମାତ୍ର 5 ବର୍ଷ ବୟସରୁ ପିତାଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ ଏବଂ 13 ବର୍ଷ ବୟସରେ ପିତାଙ୍କୁ ସେ ହରାଇଥିଲେ। ବଡ଼ ହୋଇଥିବାରୁ ପରିବାରର ବୋଝ ନିଜ କାନ୍ଧରେ ବୋହି ସାନ ଭାଇ ଭଉଣୀମାନଙ୍କର ଉପଯୁକ୍ତ ଯତ୍ନ ନେଇଥିଲେ। ଧୀରେ ଧୀରେ ସଙ୍ଗୀତ କ୍ଷେତ୍ରରେ ନିଜର କୋକିଳ କଣ୍ଠ ଦ୍ୱାରା ଆଧିପତ୍ୟ ବିସ୍ତାର କରି ସମସ୍ତଙ୍କ ମନକୁ କିଣି ନେଇଥିଲେ ସେ। "ଏ ମେରେ ୱତନ କେ ଲୋଗୋ" ପରି ଦେଶଭକ୍ତି ଗୀତ ଗାଇ ସମଗ୍ର ଦେଶବାସୀଙ୍କ ହୃଦୟରେ ଦେଶପ୍ରୀତି ଜାଗ୍ରତ କରିବାରେ ସେ ସକ୍ଷମ ହୋଇପାରିଥିଲେ। "ତୁ କିତନି अच्छी है, ତୁ କିତନି ପ୍ୟାରୀ ହେ" ପରି ମାତୃଭକ୍ତି ଗୀତ ଗାଇ ସମସ୍ତ ଯୁବପିଢ଼ିଙ୍କୁ ଏକ ସୁନ୍ଦର ବାର୍ତ୍ତା ଦେଇଯାଇଛନ୍ତି ସେ। ତାଙ୍କର "ୟଶୋଦା କା ନନ୍ଦଲାଲା" ଗୀତ ବା ଲୋରି ଶିଶୁମାନଙ୍କ ପାଇଁ ନିଦ ଭରା ଏକ ଗୀତ ଆହୁରି ଆମୋଦଦାୟକ ହୋଇପାରିଛି। ମା ସରସ୍ୱତୀ ତାଙ୍କ କଣ୍ଠରେ ବିରାଜିତ ହୋଇଥିଲେ। ସେ ସ୍ୱୟଂ ମା ସରସ୍ୱତୀ ବୋଲି ପ୍ରତ୍ୟେକ ସଙ୍ଗୀତଜ୍ଞ କହନ୍ତି। ଜୀବନବ୍ୟାପୀ ସେ ଅନେକ ପୁରସ୍କାର ଓ ପ୍ରଶଂସାର ଅଧିକାରିଣୀ ହୋଇଛନ୍ତି। ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 1973, 1975 ଓ 1991ରେ ପାଇଥିଲେ। 1989ରେ ଦାଦାସାହେବ ଫାଲକେ ପୁରସ୍କାର, 1969ରେ ପଦ୍ମଭୂଷଣ, 1999ରେ ପଦ୍ମ ବିଭୂଷଣ ଓ 2001ରେ ସେ ଭାରତରତ୍ନ ଉପାଧି ପାଇଥିଲେ। 30,000ରୁ ଅଧିକ ଗୀତ ଗାଇ ସେ ଗିନିଜ୍ ବୁକ୍ରେ ନିଜର ନାମକୁ ସ୍ଥାନିତ କରିପାରିଛନ୍ତି। ଲତାଙ୍କର ବଦାନ୍ୟ ଏକଦା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସ୍ୱାଭିମାନ ମଧ୍ୟ ରକ୍ଷା କରିପାରିଥିଲା। କ୍ରିକେଟ ବୋର୍ଡ ଆର୍ଥିକ ଦୁସ୍ଥିତିରେ ଥିଲାବେଳେ ଲତା ଏକ ସଙ୍ଗୀତ କାର୍ଯ୍ୟକ୍ରମ ପ୍ରଦର୍ଶନ କରି ସେଥିରୁ ମିଳିଥିବା ଅର୍ଥରୁ 25 ଲକ୍ଷ ଟଙ୍କା ଦାନ କରିଥିଲେ। ଫଳରେ 1983 ମସିହାରେ ଭାରତ ସେହି ଆର୍ଥିକ ସହାୟତା ନେଇ ବିଦେଶ ଯାତ୍ରା କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବି ଭାରତର ଯେକୌଣସି କ୍ରିକେଟ ମ୍ୟାଚ୍ ବେଳେ ଗ୍ୟାଲେରୀରେ ଲତାଙ୍କ ପାଇଁ ସ୍ୱତନ୍ତ୍ର ଆସନଟିଏ ସଂରକ୍ଷିତ ହୋଇ ରହିଥାଏ। ସେ 1999ରୁ 2005 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟା ମଧ୍ୟ ହୋଇଥିଲେ। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କର ଦୁଇଟି ସଙ୍ଗୀତ "ଆଜି ମୁଁ ଶ୍ରାବଣୀ" ଓ "ସେଇ ଚୁନା ଚୁନା ତାରା ଫୁଲେ" ଆଜି ବି ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ଝୁମୁରି ଉଠେ। ସ୍ୱର ସରସ୍ୱତୀ, କୋକିଳ କଣ୍ଠ ନାମିତ କିମ୍ବଦନ୍ତୀ ଗାୟିକା ଲତାଙ୍କ ଜୀବନ ଦୀପ 92 ବର୍ଷ ବୟସରେ ଚଳିତ ବର୍ଷ 2022 ମସିହା ଫେବୃଆରୀ 6 ତାରିଖରେ ସବୁଦିନ ପାଇଁ ଲିଭିଗଲା। ତାଙ୍କ ନିଧନ ଦେଶ ପାଇଁ ସଙ୍ଗୀତ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଘଟାଇଲା। ସାରା ଭାରତବର୍ଷ 2 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କଲା। ଅଗଣିତ ଶୋକାକୁଳ ଜନତାଙ୍କ ଗହଣରେ ଲତା ପଞ୍ଚଭୂତରେ ଲୀନ ହୋଇଗଲେ ସତ, କିନ୍ତୁ ତାଙ୍କର ପ୍ରତ୍ୟେକ ସ୍ୱର ତଥା ସଙ୍ଗୀତ ସମଗ୍ର ମାନବ ସମାଜର ହୃଦୟରେ ସଦା ଜୀବନ୍ତ ହୋଇ ରହିଥିବ। ତେଣୁ ପିଲାମାନେ, ତୁମ ପାଖରେ ଯଦି ଲତା ଦିଦିଙ୍କ ପରି କୌଣସି ବି କଳାତ୍ମକ ଗୁଣ ଭରି ରହିଛି, ତେବେ ତାକୁ ଲୁଚି ରହିବାକୁ ଦିଅ ନାହିଁ। ବହୁ ଘାତ ପ୍ରତିଘାତ ସହି ସେ ଯେପରି ନିଜର ସ୍ୱର ମାଧ୍ୟମରେ ସମଗ୍ର ମାନବ ସମାଜର ହୃଦୟରେ ଚିର ଅମର ହୋଇ ରହିଗଲେ, ତୁମେମାନେ ମଧ୍ୟ ଚେଷ୍ଟା କଲେ ନିଜର ଗୁଣ, କର୍ମ ଓ ବ୍ୟବହାର ଦ୍ୱାରା ସମସ୍ତଙ୍କ ମନକୁ ଛୁଇଁ ପାରିବ। ଶେଷରେ ଲତା ଦିଦିଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ମିଶି କହିବା ଚାଲ, ଲତା ଦିଦି ଅମର ରହେ। ଧନ୍ୟବାଦ।